ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ବନ ବିଭାଗର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ହରିଣ। କିଛି ଚିତ୍ରା ହରିଣ ଦଳ ହୋଇ ଏକାଠି ଅଭୟାରଣ୍ୟ ଭିତରେ ବିଚରଣ କରୁଛନ୍ତି, ଯାହା ବନ ବିଭାଗକୁ ଆଶ୍ୱସ୍ତ କରିଛି। ତେବେ ପ୍ରଶ୍ନ ଉଠୁଛି, ବାଲୁଖଣ୍ଡରେ ରହୁଥିବା 4000ରୁ ଅଧିକ ହରିଣ ସୁରକ୍ଷିତ ଅଛନ୍ତି ତ?
ଡ୍ରୋନ୍ କ୍ୟାମେରାରେ ହରିଣ ଚିତ୍ର। ବାଲୁଖଣ୍ଡରେ ହରିଣ ଖୋଜୁଛି ବନ ବିଭାଗ। ଧ୍ୱସ୍ତ ବିଧ୍ୱସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ବିଚରଣ କରୁଛନ୍ତି ଚିତ୍ରା ହରିଣ। ଏ ହେଉଛି ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଲୁଖଣ୍ଡର ଆକାଶମାର୍ଗରୁ ନିଆଯାଇଥିବା ଚିତ୍ର। ସାମୁଦ୍ରିକ ଝଡ଼ ଫୋନି ପରେ ହଜିଯାଇଥିବା କିଛି ହରିଣକୁ ପୁଣି ଥରେ ଦେଖିବାକୁ ମିଳିଛି ଅଭୟାରଣ୍ୟରେ। କ୍ୟାମେରା ଟ୍ରାପ୍ ଲଗାଇ ହରିଣଙ୍କ ଫଟୋଚିତ୍ର ପାଇବା ପରେ ଏବେ ଡ୍ରୋନ୍ କ୍ୟାମେରା ଦ୍ୱାରା ହରିଣ ଠାବ ହେବା ବନ ବିଭାଗକୁ ଆଶ୍ୱସ୍ତ କରିଛି। ଏହି ସର୍ଚ୍ଚ ଅପରେସନ କୋଣାର୍କ ବନଖଣ୍ଡରେ ମଧ୍ୟ କରାଯିବ ବୋଲି କହିଛନ୍ତି ବନ ଅଧିକାରୀ।
ଏଇ ଯେଉଁ ପ୍ରକାର ବିବଦମାନ ପରିସ୍ଥିତି ଥିଲା, ତେଣୁ ଆମେ ଶେଷରେ ସ୍ଥିର କଲୁ ଯେ ଏଇଟା ଡ୍ରୋନ୍ ସର୍ଭେ କରାଯାଉ ଏବଂ ଆଜି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଗୋଟିଏ ଡ୍ରୋନ୍ରେ ଚଲେଇଛନ୍ତି ଏବଂ ଆଜି 5ଟାରୁ 8ଟା ପର୍ଯ୍ୟନ୍ତ ବାଲୁଖଣ୍ଡରେ ହେଇଛି ଏବଂ ଆସନ୍ତାକାଲି କୋଣାର୍କରେ ଆମର କରାଯିବ।
ତେବେ ପ୍ରଶ୍ନ ଉଠୁଛି, ବାଲୁଖଣ୍ଡରେ ରହୁଥିବା 4000ରୁ ଉର୍ଦ୍ଧ୍ୱ ହରିଣ ସୁରକ୍ଷିତ ଅଛନ୍ତି ତ? ବାତ୍ୟା ପରେ ଦୀର୍ଘ 10 ଦିନ ଧରି ଦେଖାଦେଇନଥିବା ଏହି ହରିଣ ଏବେ ଦେଖାଯିବା ପରେ ତାଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ଚେଷ୍ଟା କରୁଛି ବନ ବିଭାଗ। ଏପରିକି ଥର୍ମୋସେନ୍ସର କ୍ୟାମେରା ମାଧ୍ୟମରେ ଅନ୍ୟ ହରିଣକୁ ଠାବ କରିବାକୁ ପ୍ରୟାସ କରାଯିବ ବୋଲି ସ୍ଥିର କରିଛି ବନ ବିଭାଗ।
ନାଇଁ, ଆମେ 2 ଦିନ ହେଲା, ଆଜି ଆରମ୍ଭ ହେଇଛି, ଆଜି କାଲି ହେବ, 2 ଦିନ ଡ୍ରୋନ୍ ଦିନ ବେଳେ ତାକୁ ଫ୍ଲାଇ କରିକି ଦେଖିବୁ। ଦରକାର ପଡ଼େ ଯଦି ରାତିରେ ମଧ୍ୟ ଆମେ ସେଭଳିଆ ଡ୍ରୋନ୍ ଲଗେଇବୁ ଯେ ରାତିରେ ମଧ୍ୟ ତାଙ୍କର ଯଦି ହର୍ଡ଼ ଆସୁଛନ୍ତି, କେଉଁଠି କନସେନ୍ଟ୍ରେଟ୍ ଅଛନ୍ତି କି ଆଉ କେଉଁଠି ଆମେ ଲୋକେଟ୍ କରିବା ପାଇଁ ବି ଲଗେଇବୁ, ତାଙ୍କର ଷ୍ଟାଟସ୍ ଜାଣିବା ପାଇଁ। ସେଇଟା ସେଇ ଡ୍ରୋନ୍ରେ ଥର୍ମାଲ୍ ସେନ୍ସିଂ କ୍ୟାମେରା ଅଛି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଭେଟନଈ ଅଞ୍ଚଳରୁ ବାଲୁଖଣ୍ଡକୁ କୃଷ୍ଣସାର ମୃଗ ଆଣିବାକୁ ଯୋଜନା କରିଥିଲେ ସରକାର। କିନ୍ତୁ ଏଠାରେ ଥିବା ଚିତ୍ରା ହରିଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବାଲୁଖଣ୍ଡର ଜୈବ ବିବିଧତାକୁ ଫେରାଇ ଆଣିବା ପର୍ଯ୍ୟନ୍ତ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।